ନ୍ୟୁୟର୍କସ୍ଥିତ ସଂଯୁକ୍ତ ଜାତିସଂଘ ମୁଖ୍ୟାଳୟରେ ଦ୍ୱିତୀୟ ବିଶ୍ୱ ଧ୍ୟାନ ଦିବସ ପାଳିତ ହୋଇଛି। ଏଥିରେ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ମୁଖ୍ୟ ଭାଷଣ ଦେବା ସହିତ ଧ୍ୟାନ ସାଧନାର ନେତୃତ୍ୱ ନେଇଥିଲେ। ସ୍ଥାୟୀ ପ୍ରତିନିଧି ଭାରତ, ଶ୍ରୀଲଙ୍କା, ଅଣ୍ଡୋରା, ମେକ୍ସିକୋ, ନେପାଳ ସହିତ ଅନ୍ୟାନ୍ୟ ସଦସ୍ୟ ଦେଶ ଏବଂ ଜାତିସଂଘ ପ୍ରତିନିଧିଙ୍କ କାର୍ଯ୍ୟାଳୟ ସଦସ୍ୟମାନେ ପୁରାତନ ଧ୍ୟାନ ପରମ୍ପରାକୁ ପାଳନ କରିବାକୁ ଏକତ୍ରିତ ହୋଇଥିଲେ। ଏହି ଅବସରରେ ବିଶ୍ୱସ୍ତରୀୟ ସାମାଜିକ, ରାଜନୈତିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକ ସମାଧାନ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମ ମାଧ୍ୟମରେ ବିଶ୍ୱ ଶାନ୍ତି, ମାନସିକ କଲ୍ୟାଣ ଏବଂ ନେତୃତ୍ୱ ଧ୍ୟାନର ବୃଦ୍ଧିଶାଳୀ ପ୍ରାସଙ୍ଗିକତାକୁ ପୁନଃ ନିଶ୍ଚିତ କରାଯାଇଥିଲା। ତେବେ "Meditation for Global Peace and Harmony" ଶୀର୍ଷକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ନେପାଳର ରାଜଦୂତ ଲୋକବାହାଦୁର ଥାପା ହିମାଳୟରେ ଧ୍ୟାନର ଗଭୀର ସଭ୍ୟତାଗତ ମୂଳକୁ ସ୍ମରଣ କରି ଜଳବାୟୁ ପରିବର୍ତ୍ତନଠାରୁ ଆରମ୍ଭ କରି ଭ୍ରାନ୍ତ ସୂଚନା ପର୍ଯ୍ୟନ୍ତ ଏକାଧିକ ବିଶ୍ୱ ସଙ୍କଟ ସମାଧାନରେ ଏହାର ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଗୁରୁଦେବ ଶ୍ରୀ ଶ୍ରୀ ରବିଶଙ୍କର ରାଜଦୂତ ଓ ପ୍ରତିନିଧିଙ୍କୁ 20 ମିନିଟ୍ର ନିର୍ଦ୍ଦେଶିତ ଧ୍ୟାନ ସାଧନାର ନେତୃତ୍ୱ ଦେଇଥିଲେ।